ସମୁଦ୍ର ମଝିରେ ଅଟକି ଯାଇଛନ୍ତି ସାର୍ଥକ ମହାପାତ୍ର। ସମୁଦ୍ର ମଝିରେ ଏହି ସ୍ଥାନରେ ଅଟକିଛନ୍ତି ସାର୍ଥକ ମହାପାତ୍ର। ଆଉ ପୁଅ ଏହି ସ୍ଥାନରେ ରହିଥିବା ଜାଣି ସାର୍ଥକଙ୍କ ମା ବାହାରିଲେଣି ପୁଣି ଥରେ ସାର୍ଥକଙ୍କୁ ଖୋଜିବା ପାଇଁ। ହଁ ଆଜ୍ଞା, ଏକଥା ଆମେ କହୁନୁ, ଏକଥା ସାଧାରଣରେ ବେଶ ଚର୍ଚ୍ଚା ହେଉଛି କି କୁଆଡ଼େ ସମୁଦ୍ର ମଝିରେ ଅଟକି ଯାଇଛନ୍ତି ସାର୍ଥକ ମହାପାତ୍ର। ଦର୍ଶକ ବନ୍ଧୁ, ସାଧାରଣରେ ଏବେ ଚର୍ଚ୍ଚା ହେଉଛି ଯେ ଯେଉଁ ଜାହାଜରେ ସାର୍ଥକ ଯାଇଥିଲେ, ସେ ଜାହାଜ ସମୁଦ୍ର ମଝିରେ ଅଟକି କାମ କରୁଛି ଆଉ ତା ଭିତରେ ଅଛନ୍ତି ସାର୍ଥକ ମହାପାତ୍ର। ଆଉ ଏକଥା ଜଣାପଡ଼ିବା ପରେ ଏବେ ସାର୍ଥକଙ୍କ ମା ବାହାରିଛନ୍ତି ପୁଅ ସାର୍ଥକକୁ ଖୋଜିବା ପାଇଁ। କହୁଛନ୍ତି, ମୁଁ ସିବିଆଇର ତଦନ୍ତ କରିବି ଆଉ ସିବିଆଇ ସହିତ ମୁଁ ମଧ୍ୟ ଯିବି, ମୋ ପୁଅକୁ ନିହାତି ଫେରେଇକି ଆଣିବି। ଯେଉଁ ଜାଗାରେ ବି ମୋ ପୁଅ ରହିଥିବ, ମୁଁ ନିହାତି ନେଇକି ଆସିବି। ଜାହାଜର କର୍ତ୍ତୃପକ୍ଷଙ୍କୁ ବି ଛାଡ଼ିବିନି। ସେ ମୋ ପୁଅକୁ ନ ଫେରାଇବା ଯାଏଁ ମୁଁ ସେ ଜାଗାରୁ ହଲଚଲ ବି ହେବିନି। ମୋ ଜୀବନ ପଛେ ଚାଲିଗଲେ ଯାଉ, କିନ୍ତୁ ମୋ ପୁଅକୁ ମୋ ଦେହରେ ଜୀବନ ଥିବା ଯାଏଁ ମୁଁ ନେଇକି ହିଁ ଯିବି। ମୁଁ ଅଟକିବି ନାହିଁ। ମୋ ପୁଅକୁ ମୁଁ ଫେରେଇକି ହିଁ ଆଣିବି। ଏଥର ଯଦି ସତ ହୁଏ କଥା ଯେ ମୋ ପୁଅ ଜୀବିତ ଅଛନ୍ତି, ତାହେଲେ ନିଶ୍ଚୟ ମୁଁ ମୋ ପୁଅକୁ ଫେରେଇ ଆଣିବି। ହଁ, ସେପଟେ ସାର୍ଥକ ମହାପାତ୍ରଙ୍କ ମାଆଙ୍କର ଏଭଳି ଜିଦ୍ଦିକୁ ଦେଖି ଏବେ ଚିନ୍ତାରେ ପଡ଼ିଗଲେଣି ଜାହାଜ କର୍ତ୍ତୃପକ୍ଷ। କେମିତି ସୁରକ୍ଷିତ ଭାବେ ତାଙ୍କ ପୁଅକୁ ତାଙ୍କ ପାଖକୁ ଫେରାଇବେ, ତାକୁ ନେଇକି ଏବେ ଖୁବ୍ ଚର୍ଚ୍ଚା ଚାଲିଛି। ହଁ ଆଜ୍ଞା, ଗତ କିଛି ମାସ ହେବ ସାର୍ଥକ ମହାପାତ୍ର ନିଖୋଜ ଅଛନ୍ତି। ଆଉ ଯେଉଁଦିନଠୁ ନିଖୋଜ ଅଛନ୍ତି, ସେବେଠୁ ତାଙ୍କ ମା ଖୋଜି ଚାଲିଛନ୍ତି ତାଙ୍କ ପୁଅକୁ କେଉଁଠୁ ଆଣିଦିଅନ୍ତୁ, କେମିତି ହେଲେ ତାଙ୍କ ପୁଅ ତାଙ୍କ ଘରକୁ ଫେରି ଆସୁ। କିନ୍ତୁ ଜାହାଜ କର୍ତ୍ତୃପକ୍ଷ ଏଥିରେ ଆଦୌ ସହଯୋଗ କରୁନାହିଁ। ଏପରିକି ଜାହାଜ କର୍ତ୍ତୃପକ୍ଷଙ୍କ ପାଖରେ ଯାଇକି ସାର୍ଥକଙ୍କ ମା ଯେତେ ଗୁହାରି କଲେ ମଧ୍ୟ କେହି ତାଙ୍କ କଥା ଶୁଣୁନାହାନ୍ତି। ହଁ ଆଜ୍ଞା, ସାର୍ଥକ ମହାପାତ୍ରଙ୍କର ଏଭଳି ସ୍ଥିତି ଦେଖିକି ଏବେ ସମସ୍ତେ ଚିନ୍ତାରେ ପଡ଼ିଲେଣି ଯେ କେଉଁଠି ଅଛନ୍ତି ସାର୍ଥକ ମହାପାତ୍ର, କେଉଁଠି ଅଟକି ଗଲେ ହଠାତ୍ ସାର୍ଥକ ମହାପାତ୍ର। ଯେଉଁ ଜାହାଜରେ ଯାଇଥିଲେ ସାର୍ଥକ ମହାପାତ୍ର, ସେ ଜାହାଜର ବି ମଧ୍ୟ କୌଣସି ଅତାପତା ମିଳୁନି। କିନ୍ତୁ ସାଧାରଣରେ ଆଲୋଚନା ହେଉଛି ଯେ ସମୁଦ୍ର ମଝିରେ ଅଟକି ଯାଇଛି ଜାହାଜ, ଆଉ ଯାହା ଭିତରେ ଏବେ ବି ଅଛନ୍ତି ସାର୍ଥକ ମହାପାତ୍ର। ତେବେ ଦେଖାଯାଉ ଏକଥା କେବେ ସତ ହେଉଛି ଆଉ ସାର୍ଥକ ମହାପାତ୍ର କେବେ ସମୁଦ୍ର ମଝିରୁ ବାହାରିକି ଆସୁଛନ୍ତି। Bureau report, Biraja news.